ସେପଟେ ବିଏମ୍ସିର ଅନୁମତି ପରେ ରାଜଧାନୀରେ ଖୋଲିଛି ଅଣ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ। ଦେଢ଼ ମାସ ପରେ ଦୋକାନକୁ ଆସିଛନ୍ତି ବ୍ୟବସାୟୀ। କ୍ଷତି ଭରଣା ତ କରିହେବନି, କିନ୍ତୁ ନୂଆ ଆଶା ନେଇ ଆରମ୍ଭ କରିଛନ୍ତି ବ୍ୟବସାୟ। କିନ୍ତୁ ଲକଡାଉନ କଟକଣା ପାଇଁ ଗ୍ରାହକଙ୍କ ଦେଖା ନାହିଁ।
ଦୀର୍ଘ ଦେଢ଼ ମାସ ପରେ ରାଜଧାନୀରେ ଖୋଲିଛି ଦୋକାନ। ତାଲା ଖୋଲିବା ପରେ ଏଣେତେଣେ ପଡ଼ିଥିବା ଜିନିଷ ସଜାଡ଼ିବାରେ ବ୍ୟସ୍ତ ବ୍ୟବସାୟୀ। ଚାଲିଛି ଝଡ଼ାପୋଛା। ଶୁକ୍ରବାର ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା ରାଜଧାନୀର ବିଭିନ୍ନ ମାର୍କେଟରେ। ବିଏମ୍ସିର ଅନୁମତି ପରେ ଦୋକାନ ଖୋଲିଛି। ଦୋକାନଗୁଡ଼ିକରେ ସାମାଜିକ ଦୂରତ୍ୱ ଉପରେ ଦିଆଯାଉଛି ଗୁରୁତ୍ୱ। ତେବେ ଦେଢ଼ ମାସରେ ହୋଇଥିବା କ୍ଷତି କିଭଳି ଭରଣା ହେବ, ତାକୁ ନେଇ ଚିନ୍ତାରେ ବ୍ୟବସାୟୀ।
ଲସ୍ କସ୍ମିନ୍ କାଳେ ଭରପାଇ କରିହେବ ନାହିଁ। ଆମେ ଯଦିଓ ବର୍ତ୍ତମାନ ଆସୁଛୁ, ଘର ପୋଡ଼ିଗଲା ପରେ ପାଣି ପକେଇକି ଲିଭେଇଲେ ଯେମିତି ତା ଭିତରୁ ବାଉଁଶ ରୁଅ କଢ଼ାଯାଏ, ଆମେ ବର୍ତ୍ତମାନ ସେଇ ଅବସ୍ଥା କରୁଛୁ। ବଟ୍ ଏବେ ସାମହାଉ ଯେଉଁ ଆମକୁ ରିଲାକ୍ସେସନ୍ ମିଳିଛି, ଆମେ ମାନବିକତା ଦୃଷ୍ଟିରୁ କନଜ୍ୟୁମରକୁ ହେଲ୍ପ କରିବାକୁ ଆସିଛୁ ଆଜ୍ଞା।
ଦୋକାନ ସଜାଡ଼ିବା ବି ଟାଇମ୍ ଦରକାର। ସବୁ ପ୍ରକାର ସାନିଟାଇଜ୍ और ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ ଲୋକଙ୍କୁ କହୁଛୁ। ଆମେ ମିଡ଼ିଲ୍ କ୍ଲାସ୍ ଲୋକ, ଘର ଭଡ଼ା, ଦୋକାନ ଭଡ଼ା, ପିଲା ଦରମା ଏସବୁ ଦେଲା ବେଳକୁ ବହୁତ କଷ୍ଟ ହେଉଛି।
ରାଜଧାନୀରେ ଦୋକାନ ଖୋଲିଥିଲେ ମଧ୍ୟ କିଛିଟା କଟକଣା ରହିଛି। ରେସ୍ତୋରାଁରେ କେହି ବସି ଖାଇପାରିବେ ନାହିଁ, କେବଳ ହୋମ୍ ଡେଲିଭରି ହୋଇପାରିବ। ସେହିପରି ସ୍ପା, ପାର୍ଲର, ପାନ ଗୁଟକା ଦୋକାନ ଆଦି ବନ୍ଦ ରହିବ। ଅଣ ଅତ୍ୟାବଶ୍ୟକୀୟ ଦୋକାନ ସକାଳ 8ଟାରୁ ସନ୍ଧ୍ୟା 6ଟା ଯାଏଁ ଖୋଲିପାରିବ। ଦୋକାନରେ ଏକକାଳୀନ 5ରୁ ଅଧିକ ଗ୍ରାହକ ରହିପାରିବେ ନାହିଁ। ସାମାଜିକ ଦୂରତ୍ୱ ବଜାୟ ନ ରଖିଲେ ଉଭୟ ଦୋକାନୀ ଓ ଗ୍ରାହକ ଗଣିବେ 500 ଟଙ୍କାର ଜୋରିମାନା।
ତିନିଟା ପଏଣ୍ଟ ଅଛି ସେ ପ୍ରୋହିବିଟେଡ୍ କ୍ୟାଟେଗୋରୀରେ: all market complexes, multi brand and single brand malls, gymnasium, game parlour, saloon, spa, beauty parlour, massage centers, all shops including ଠେଲା, ଯେଉଁମାନେ ପାନ ବିକୁଛନ୍ତି, ଚାୟ ବିକୁଛନ୍ତି, coffee stall and booths, fast food and tiffin, fruit juice center, ଇଏ ସବୁ ବନ୍ଦ ରହିବ। ୟା ବାଦେ ଆପଣଙ୍କର ଯୋଉ ବି ଟାଇପ୍ର ଅଛି, you can open.
ଦୋକାନ ଖୋଲିଥିଲେ ବି ଲକଡାଉନ ଉଠିନଥିବାରୁ ଗ୍ରାହକଙ୍କ ଦେଖା ନାହିଁ। ପନିପରିବା, ଗ୍ରୋସରୀ ଓ ଔଷଧ ଦୋକାନକୁ ଛାଡ଼ିଦେଲେ ଅନ୍ୟ ଦୋକାନରେ ବେପାର ପୁରା ମାନ୍ଦା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।